ଆଗରୁ ବାଉଳି ଚାଉଳି ହେଲାନି ପାକିସ୍ତାନ। ବିଶ୍ୱକପ୍ ଖେଳିବାକୁ ଭାରତ ଆସିବନି ବୋଲି ଦେଲା ଧମକ। ଭାରତ ଯଦି ପାକିସ୍ତାନ ଯିବନି, ପାକିସ୍ତାନ ବି ଭାରତ ଆସିବନି। ପାକିସ୍ତାନକୁ କିଏ ପଚାରୁଛି ବୋଲି କହିଲେନି ଭାରତୀୟ ଦର୍ଶକ। ଘରେ ନ ପଶୁଣୁ ଚାଳ ବାଜିବାର ଅବସ୍ଥା ଏବେ ପାକିସ୍ତାନର। ଔଷଧ ବିକଳରେ ତାଟିଆ କାମୁଡ଼ା ଆରମ୍ଭ କରିଦେଇଛି ପାଗଳ ପାକିସ୍ତାନ। ବିଶ୍ୱକପ୍ ଖେଳ ହେବା ଆଗରୁ ନିଜ ପରାଜୟ ସ୍ୱୀକାର କରିନେଇଛି ପାକିସ୍ଥାନ ଟିମ୍। ଆଉ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବନି ବୋଲି କହି ଧମକ ଦେଇଛି ଏହି କଙ୍ଗାଳ ଦେଶ। ଭାରତ ଯଦି କ୍ରିକେଟ ଖେଳିବା ପାଇଁ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ମଧ୍ୟ ବିଶ୍ୱକପ୍ ଖେଳିବା ପାଇଁ ଭାରତକୁ ଯିବନି ବୋଲି କହିଛି ପାକିସ୍ତାନ। ଯାହାକୁ ନେଇ ଭାରତୀୟ ଦର୍ଶକମାନେ ପାକିସ୍ତାନକୁ ଟାହି ଟାପରା କରିବା ଆରମ୍ଭ କରିଦେଇଛନ୍ତି। ଅଗଷ୍ଟ 31ରୁ ଆରମ୍ଭ ହେବ ଏସିଆ କପ୍ 2023। କିଛି ଦିନ ତଳେ ମ୍ୟାଚ୍ ଆରମ୍ଭ ହେବା ସମ୍ବନ୍ଧରେ ସୂଚନା ଦେଇଥିଲା Asian cricket council. Match August 31ରୁ September 17 ଯାଏଁ ଚାଲିବା ସହ ପାକିସ୍ତାନରେ ମାତ୍ର ଚାରୋଟି ମ୍ୟାଚ୍ ଖେଳାଯିବ। ଏଥର ହାଇବ୍ରିଡ୍ ମଡେଲ ଅଧୀନରେ ଏସିଆ କପ୍ ଖେଳାଯିବାକୁ ଥିବାବେଳେ ପାକିସ୍ତାନରେ ଚାରୋଟି ଓ ଶ୍ରୀଲଙ୍କାରେ ନଅଟି ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ପୁଣି ପାକିସ୍ତାନରେ ହେବାକୁ ଥିବା ଚାରୋଟି ମ୍ୟାଚ୍ରେ ଭାରତ ଖେଳିବ ନାହିଁ ବୋଲି ସୂଚନା ମିଳିଛି। ତେବେ ଏସିଆର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପାକ୍ କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରୀ। ସେ କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଆସିପାରିବ ନାହିଁ, ତେବେ ଆମେ କାହିଁକି ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯିବୁ? ଆମକୁ ମଧ୍ୟ ହାଇବ୍ରିଡ୍ ମଡେଲ ଦରକାର। ଏସିଆ କପ୍ ଭଳି ODI ବିଶ୍ୱକପ୍ରେ ହାଇବ୍ରିଡ୍ ମଡେଲ ଅଧୀନରେ ପାକିସ୍ତାନକୁ ନିରପେକ୍ଷ ସ୍ଥାନ ଦିଆଯାଉ। ତେବେ ତାଙ୍କର ଏଭଳି ପ୍ରତିକ୍ରିୟା ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ବିଶ୍ୱକପ୍କୁ ନେଇ ମତାନ୍ତର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥର ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ସମେତ ମୋଟ ଛଅଟି ଦଳ ମଧ୍ୟରେ 13ଟି ମ୍ୟାଚ୍ ଖେଳାଯିବ। ଏଥିରେ ଫାଇନାଲ ମଧ୍ୟ ଅନ୍ତର୍ଭୁକ୍ତ, ଯାହା କେବଳ ଶ୍ରୀଲଙ୍କାରେ ଖେଳାଯାଇପାରେ। ସମସ୍ତ ଛଅଟି ଦଳକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯିବ। ଏଥର ଏସିଆ କପ୍ ODI ଫର୍ମାଟରେ ଖେଳାଯିବ ଏବଂ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ ଓ ନେପାଳ ଏଥିରେ ଭାଗ ନେବେ। ଏହି ଗ୍ରୁପରେ ଭାରତ, ନେପାଳ ଏବଂ ପାକିସ୍ତାନ ରହିବା ସହ ଅନ୍ୟ ଦଳରେ ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ରହିବ। ଉଭୟ ଗ୍ରୁପରେ ଦୁଇଟି ଦଳ ସୁପର ଚାରିରେ ପହଞ୍ଚିବେ। ତାପରେ ରାଉଣ୍ଡ ରବିନ୍ ଫର୍ମାଟରେ ସୁପର ଚାରିରେ ମୋଟ ଛଅଟି ମ୍ୟାଚ୍ ଖେଳାଯିବ। ଏହାପରେ ଦୁଇଟି ଦଳ ଫାଇନାଲରେ ପହଞ୍ଚିବେ ଏବଂ ସେମାନଙ୍କ ମଧ୍ୟରେ ଟାଇଟଲ ମ୍ୟାଚ୍ ଖେଳାଯିବ। ଏହିପରି ଏସିଆ କପ୍ 2023ରେ ଫାଇନାଲ ସହିତ ମୋଟ 13ଟି ମ୍ୟାଚ୍ ଖେଳାଯିବ। ତେବେ ପାକିସ୍ତାନ ମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, G7 Odia.